ଚରମ ସୀମା ଟପିଲା ହିଟ୍ ଅଫ୍ the moment. ରାଗ ସମୟରେ ମୁଁ ଶ୍ରଦ୍ଧାଙ୍କୁ ହତ୍ୟା କରିଛି। ଘଟଣା ପୁରୁଣା ହୋଇଯାଇଥିବାରୁ ମୋର ଅନେକ କିଛି ମନେ ପଡୁନି। ଦିଲ୍ଲୀ ସାକେତ କୋର୍ଟରେ ନିଜ କଲା କର୍ମର ସତ ସ୍ୱୀକାର କରିଛି ଅଭିଯୁକ୍ତ ଅଫତାବ। କେଉଁଠି ମାରଣାସ୍ତ୍ର ଫୋପାଡ଼ିଛି ସେ ନେଇ ବି କୋର୍ଟକୁ ଅବଗତ କରାଇଛି। ଏଥିସହ ଆହୁରି 4 ଦିନ ପାଇଁ ରିମାଣ୍ଡ ଅବଧି ବଢ଼ାଇ ଦେଇଛନ୍ତି କୋର୍ଟ। ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସେପଟେ ସିବିଆଇ ତଦନ୍ତ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଜଙ୍ଗଲ ଏବଂ ପୋଖରୀରେ କଟା ଅଂଶ, ଶ୍ରଦ୍ଧାଙ୍କ ମୋବାଇଲ ଏବଂ ମାରଣାସ୍ତ୍ର ଖୋଜୁଛି ପୋଲିସ।
ସତ ସ୍ୱୀକାର କଲା ଜହ୍ଲାଦ ଅଫତାବ। ହିଟ୍ ଅଫ୍ the ମୋମେଣ୍ଟରେ କରିଛି ହତ୍ୟା। ଆହୁରି 4 ଦିନ ବଢ଼ିଲା ପୋଲିସ ରିମାଣ୍ଡ। ମାରଣାସ୍ତ୍ର ଓ ମୋବାଇଲ ଖୋଜୁଛି ପୁଲିସ। ପ୍ରେମ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିଲା, ହେଲେ ରାଗ ଏତେ ବଢ଼ିଯାଇଥିଲା ମୁଁ ମାରିବାକୁ ବାଧ୍ୟ ହେଲି। ହିଟ୍ ଅଫ୍ the ମୋମେଣ୍ଟରେ ମୁଁ ତାକୁ ହତ୍ୟା କରିଛି। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଦିଲ୍ଲୀ ସାକେତ କୋର୍ଟରେ ସତ ସ୍ୱୀକାର କରିଛି ଅଭିଯୁକ୍ତ ଅଫତାବ ପୁନାୱାଲା। କିଛି ସତ କହୁଛି, ହେଲେ ଅନେକ କିଛି ଲୁଚଉଛି। ଏଥିପାଇଁ ଦିଲ୍ଲୀ ସାକେତ କୋର୍ଟରେ ହାଜର କରାଇ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। କୋର୍ଟ ଆହୁରି 4 ଦିନ ପାଇଁ ରିମାଣ୍ଡ ଅବଧି ବଢ଼ାଇଛନ୍ତି। ଏହାଫଳରେ ପୋଲିସ ଆହୁରି 4 ଦିନ ଅଫତାବକୁ କରିବ ପଚରାଉଚରା। ଭିଡିଓ କନଫରେନ୍ସିଂ ଜରିଆରେ ଅଫତାବକୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ନିଜର ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ଅଫତାବ। ସେ କୋର୍ଟଙ୍କୁ କହିଛି, ରାଗରେ ମୁଁ ଶ୍ରଦ୍ଧାକୁ ହତ୍ୟା କରିଛି। ଏଥିରେ ଅନେକ ମାରଣାସ୍ତ୍ର ବ୍ୟବହାର କରିଥିଲି। ଘଟଣା ବହୁଦିନ ହୋଇଯାଇଥିବାରୁ ମୋର ଅନେକ କଥା ମନେ ପଡୁନି। କୋର୍ଟରେ ଏଭଳି କିଛି କହିଛି ଅଫତାବ। ଏହା ସହିତ ସେ ଆହୁରି ବି କହିଛି, ମୁଁ ପୋଲିସକୁ ତଦନ୍ତରେ ସହଯୋଗ କରୁଛି। ଅଫତାବ କୋର୍ଟ ଆଗରେ ଯେଉଁ ବୟାନ ରଖିଛି ତାହା ପୋଲିସକୁ ତଦନ୍ତରେ ଅନେକ ସାହାଯ୍ୟ କରିବ। ପୂର୍ବରୁ ପୋଲିସ 161 ଧାରାରେ ବୟାନ ରେକର୍ଡ କରିଥିବା ବେଳେ ଏବେ କୋର୍ଟ 164 ଧାରାରେ ବୟାନ ରେକର୍ଡ କରିଛନ୍ତି। କୋର୍ଟରେ ଅଫତାବ ସତ ମାନିବା ପୋଲିସ ପାଇଁ ଏକ ବଡ଼ ପ୍ରମାଣ ହେବ। ଏହା ସହିତ କୋର୍ଟରେ ଅଫତାବ ଯାହା କହିଛି ସେହି ଆଧାରରେ ହିଁ ତଦନ୍ତ ଅଭିଯାନ ଆଗକୁ ଜୋରଦାର କରିବ ପୋଲିସ। ଶ୍ରଦ୍ଧାକୁ ହତ୍ୟା କରିବା ପାଇଁ ଓ ଖଣ୍ଡ ଖଣ୍ଡ କରିବା ପାଇଁ ଅନେକ ମାରଣାସ୍ତ୍ର ବ୍ୟବହାର କରିଥିଲା ଅଫତାବ। କେଉଁ କେଉଁ ସ୍ଥାନରେ ସମସ୍ତ ମାରଣାସ୍ତ୍ର ଫିଙ୍ଗିଥିଲା ସେ ନେଇ କୋର୍ଟ ଆଗରେ ସତ କହିଛି ଅଭିଯୁକ୍ତ। ଗୁରୁଗ୍ରାମରେ ଏକ ଛୁରୀ ଫୋପାଡ଼ିଥିବା ବେଳେ ଯେଉଁ ଆରି ବ୍ୟବହାର କରିଥିଲା ତାହା ମଧ୍ୟ ଫୋପାଡ଼ିଛି। ଏଥିସହିତ ମେରୁଲି ଜଙ୍ଗଲରେ ଚାପଡ଼ ଫିଙ୍ଗିଥିବା କହିଛି ଅଫତାବ। ତେଣୁ ଗୁରୁଗ୍ରାମ ସହିତ ମେରୁଲି ଜଙ୍ଗଲରେ ଦିଲ୍ଲୀ ପୋଲିସର 14ଟି ଟିମ୍ ଛାନଭିନ ଜାରି ରଖିଛନ୍ତି। ଏଯାଏଁ ହତ୍ୟାରେ ବ୍ୟବହାର ହୋଇଥିବା ହତିଆର, ଶ୍ରଦ୍ଧାଙ୍କ କଟାମୁଣ୍ଡ, ହତ୍ୟା ବେଳେ ପିନ୍ଧିଥିବା ଲୁଗାପଟା ଉଦ୍ଧାର କରିପାରିନି ପୋଲିସ। ଏପଟେ ସତ ଜାଣିବା ପାଇଁ ଅଫତାବର ହେବ ନାର୍କୋ ଟେଷ୍ଟ। ଏହା ପୂର୍ବରୁ ହେବ ପଲିଗ୍ରାଫ ଟେଷ୍ଟ। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ। ବରିଷ୍ଠ ବିଶେଷଜ୍ଞମାନେ ପଲିଗ୍ରାଫ ଟେଷ୍ଟ କରାଇବେ। ପ୍ରଥମେ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରସ୍ତୁତ ହୋଇଛି ପୋଲିସ। ସେପଟେ ଯେଉଁ କଟା ଅଂଶ ମିଳିଛି ତାକୁ ଲ୍ୟାବକୁ ପଠାଇବା ସହିତ ସେ ଦିଗରେ ବି ତଦନ୍ତ ଜାରି ରଖିଛି ପୋଲିସ। ପୂର୍ବରୁ ଯେଉଁ ସନ୍ଦେହ କରାଯାଉଥିଲା ତାହା ସତ ହେବାରେ ଲାଗିଛି। ଅଫତାବ ଡ୍ରଗ୍ସ ଆଡିକ୍ଟ ଥିଲା। 2ରୁ 3 ବର୍ଷ ହେଲା ସେ ନିଶା ସେବନ କରୁଥିଲା ବୋଲି ମୁମ୍ବାଇର ଟିଭି ଆଙ୍କର ଇମ୍ରାନ ନାଜିର କହିଛନ୍ତି। ଏନେଇ ଶ୍ରଦ୍ଧା ତାଙ୍କୁ ଜଣାଇଥିବା କହିଛନ୍ତି ଇମ୍ରାନ। ପ୍ରେମିକ ଅଫତାବର ନିଶା ଛଡ଼ାଇବା ପାଇଁ ଶ୍ରଦ୍ଧା ଚାହୁଁଥିଲା, ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ପଠାଇବାକୁ ଚାହୁଁଥିଲା। ଏଥିପାଇଁ ତାଙ୍କର ସହାୟତା ମାଗିଥିଲା ବୋଲି ଇମ୍ରାନ କହିଛନ୍ତି।
उनको मैंने ये बोला कि आप परेशान से मुझे लग रहे हैं, ऑल ओके, आपको पैसों की ज़रूरत तो नहीं है या किसी और चीज़ की ज़रूरत तो नहीं है? Then उसने बोला नहीं, ऐसा कुछ नहीं है। Then बात होते होते उन्होंने फिर खुलासा किया कि एक्चुअली वो अपने बॉयफ्रेंड से बहुत परेशान है और उनका जो बॉयफ्रेंड है वो ड्रग्स लेता है और वो उस अपने बॉयफ्रेंड को इस ड्रग्स के मैटर से बाहर निकालना चाहती है और वो सच में मुझे लगता था कि उससे प्यार करती थी और इसलिए वो इतना कुछ उसके लिए करना चाहती थी।
ଏପଟେ ମାମଲାରେ ସିବିଆଇ ତଦନ୍ତ ପାଇଁ ହୋଇଥିବା ଆବେଦନ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରି ଜଣେ ଆଇନଜୀବୀ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଦିଲ୍ଲୀ ହାଇକୋର୍ଟ ଏହାର ଶୁଣାଣି କରି କହିଛନ୍ତି, ଆପଣ କେଉଁ ଆଧାରରେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି? ଯେତେବେଳେ ଶ୍ରଦ୍ଧାଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି କରାଯାଉନି, ଆପଣ କେଉଁ ଆଧାରରେ କହୁଛନ୍ତି ଯେ ଦିଲ୍ଲୀ ପୁଲିସର ତଦନ୍ତ ଠିକ୍ ହେଉନି? ଏନେଇ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, ପ୍ରମାଣ ଦିଅନ୍ତୁ। ବିନା କୌଣସି ତଥ୍ୟ ପ୍ରମାଣରେ ଦିଲ୍ଲୀ ପୁଲିସ ଉପରେ ଆରୋପ ଲଗାଇବା ଠିକ୍ ନୁହଁ ବୋଲି ହାଇକୋର୍ଟ କହିଛନ୍ତି। କାହିଁକି ଶ୍ରଦ୍ଧାଙ୍କୁ ହତ୍ୟା କଲା ଅଫତାବ? ପ୍ରେମ ସମ୍ପର୍କରେ ସମସ୍ୟା ନା ଆର୍ଥିକ ସଙ୍କଟ ନା ଆଉ କିଛି? ହତ୍ୟାକାଣ୍ଡକୁ ନେଇ ବାରମ୍ବାର ବୟାନ ବଦଳାଉଛି ଅଫତାବ।
ଗୋଟିଏ ପ୍ରଶ୍ନର ଏକାଧିକ ଉତ୍ତର ଦେଇ ତଦନ୍ତ ଦିଗକୁ ବାଟବଣା କରୁଛି। ବର୍ତ୍ତମାନ ଶ୍ରଦ୍ଧାଙ୍କ ଶରୀରର 17 ଖଣ୍ଡ ଉଦ୍ଧାର କରିଛି ପୁଲିସ। ତେବେ ଏଯାଏଁ ଠାବ ହୋଇନି କଟାମୁଣ୍ଡ। ଶ୍ରଦ୍ଧାଙ୍କ ମୋବାଇଲ ଏବଂ ପୋଷାକର ଟେର ମିଳୁନି। ମେରୁଲି ପ୍ରତାପପୁର ଜଙ୍ଗଲ ଏବଂ ପୋଖରୀରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୁଲିସ। ଜଙ୍ଗଲରୁ ମୁହଁର କିଛି ଅଂଶ ଓ ଦାନ୍ତର ମାଢ଼ି ବି ମିଳିଛି। ତେବେ ଏହା ଶ୍ରଦ୍ଧାଙ୍କର କି ନା, ତା ଯାଞ୍ଚ ପାଇଁ ଦାନ୍ତ ଡାକ୍ତରଙ୍କ ପରାମର୍ଶ ନେଇଛି ପୁଲିସ। ସେହିପରି ଶ୍ରଦ୍ଧାଙ୍କ ଶରୀରର ଖଣ୍ଡ ବିଖଣ୍ଡିତ କରିବା ପାଇଁ ବ୍ୟବହାର ହୋଇଥିବା ଧାରୁଆ ଅସ୍ତ୍ରକୁ ସନ୍ଧାନ କରୁଛି ଟିମ୍। ଅଫତାବ ଯେଉଁ ଦୋକାନରୁ ଅସ୍ତ୍ର କିଣିଥିଲା, ସେଠାକୁ ତାକୁ ନେଇ ପୋଲିସ ତଦନ୍ତ କରିଛି। ପରେ ଅସ୍ତ୍ର ଫିଙ୍ଗିଥିବା ସ୍ଥାନକୁ ସର୍ଚ୍ଚ କରାଯାଉଛି। ଅଫତାବକୁ ମାରାଥନ ଜେରା କରୁଛି ପୁଲିସ। ଖୁବଶୀଘ୍ର ପୋଲିସ ସମସ୍ତ ପ୍ରମାଣ ଯୋଗାଡ଼ କରିବା ନେଇ ଆଶାବାଦୀ ଅଛି। Bureau report, News 18 Odia.
ପୁଣି ଚର୍ଚ୍ଚାରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ।